ଉଠିଲାନି ଧାନ, ସୋସାଇଟି ଅଫିସରେ ତାଲା ମାରିଲେ ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଳିଙ୍ଗି ସେବା ସମବାୟ ସମିତିରେ ତାଲା ମାରି ଧାରଣାରେ ବସିଲେ ଉତ୍ୟକ୍ତ ଚାଷୀ। ଅଭିଯୋଗ ଅନୁଯାୟୀ, ଅଦିନିଆ ବର୍ଷା କାରଣରୁ ବହୁ ଧାନ ନଷ୍ଟ ହେବା ସହ ବିଳମ୍ବରେ ମଣ୍ଡି ଖୋଲାଯାଇଥିଲା। ଜାନୁଆରୀ 3ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ମଣ୍ଡି ଖୋଲାଯାଇଥିଲେ ସୁଦ୍ଧା ମିଲର ଧାନ ଉଠାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଟୋକନ ପାଇଥିବା ଚାଷୀଙ୍କ ଧାନ ଉଠୁନଥିବା ବେଳେ କଟନୀ ଛଟନୀ ହେଉଥିବା ଅଭିଯୋଗ ହେଉଛି। ଏନେଇ ସୋମବାର ବିପୁଳିଙ୍ଗି ସେବା ସମବାୟ ସମିତିରେ ତାଲା ମାରି ବିକ୍ଷୋଭ କରିଛନ୍ତି ଚାଷୀ।
ଆଜ୍ଞା, ବର୍ଷାରେ ଧାନ ନଷ୍ଟ ହେଇଯାଇଛି, ଆଉ କିଛି ଫସଲ ନାହିଁ, ସବୁ ତିନ୍ତି ପୋଡ଼ି ଯାଇଛି। ଏବେ ସୋସାଇଟି ନେଉନି ଧାନ। ଆମେ ନେବେ ବୋଲେ କହୁଛି ସେ ନାହିଁ, 75 ଡିସାଇଡ଼ ହେଇଥିଲା, ବୋର୍ଡ଼ ଲେଖୁଥିଲା, କିନ୍ତୁ 77 ସିଏ ନେବି କହୁଛି। ଆହୁରି ଆଣ ଭଇଁ ଆଣିକି ଆମ ସୋସାଇଟି ପାଖରେ ଦିଅ ବୋଲି କହୁଛି। ଆଉ ଆମେ ସେ ନେବା ପାଇଁ ରାଜି ହେଉନି। କ'ଣ ତା ପାଇଁ କ'ଣ କରୁ? ଚାଷୀ ଆମେ ହତାଶ ହେଉଛୁ।
ଯେଉଁ ଇଏ ଅଛି, ଚାଷୀମାନଙ୍କୁ ପୁରା ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି, ଯେଉଁଟାକି 75 ଜାଗାରେ 77 କିଲୋ ନେଉଛନ୍ତି। ନଦେଲେ ତୁମକୁ ଧାନ ଉଠାଉନୁ। ଇଏ ମାନେ ଯେଉଁ ପ୍ରକାର ବ୍ୟବହାର ବି ଅତି ଏଠିର ସେକ୍ରେଟାରୀ ଏତେ ବ୍ୟବହାର ଖରାପ କରୁଛି, ଯେଉଁମାନେ କି ଚାଷୀମାନେ ପୁରା ମର୍ମାହତ ଏଥିପାଇଁ ଜାଣିଲେ। ଏ ସେକ୍ରେଟାରୀଙ୍କ ପାଇଁ ହିଁ ଏସବୁ ଯାକ ହେଇଛି ଏଠି। ଆଜ୍ଞା ଦେଖନ୍ତୁ, ସଫଳ ଯୋଜନା ବୋଲି ଯେଉଁଟା ଗୋଟେ ଯୋଜନା ଥିଲା, ସେଥିରେ ମଧ୍ୟ 100 ଟଙ୍କା ଲେଖା ଚାଷୀମାନଙ୍କୁ ନିଆହେଇଛି ଜାଣିଲେ। ଆଉ ସାର ମଧ୍ୟ 300 ଟଙ୍କାରେ ବିକ୍ରି ହେଇଛି। 300 ଟଙ୍କା ମଧ୍ୟ ସେଇଟା ବ୍ଲାକମେଲ୍ କରାହେଇଛି, ଚାଷୀମାନଙ୍କୁ ଦିଆହେଇନି, ସେଇଟା ବାହାରେ ତାଙ୍କେ ବ୍ଲାକ୍ରେ ବିକିଛନ୍ତି। ଟୋକେନ୍ ମଧ୍ୟ ଯେଉଁମାନଙ୍କର ଆଗ ଲିଷ୍ଟ ଥିଲା ସେମାନଙ୍କର ନିଆଯାଇନି, ସେଇଟା ମଧ୍ୟ ତାଙ୍କର ପର୍ସନାଲ ଲୋକ ଦେଖିକିରି ସେଇଟା 77 ତାଙ୍କେ ସଲାସୁତୁରା ହେଇକିରି 77 କିଲୋ ଇଏ କରିଛନ୍ତି।
ସୂଚନା ଅନୁଯାୟୀ, ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ 478 ସୋସାଇଟି ଧାନ କିଣାରେ ସାମିଲ ହୋଇଛନ୍ତି। ସେଥିମଧ୍ୟରୁ 366 ସେବା ସମବାୟ ସମିତି, 111ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗୋଟିଏ ପାଣି ପଞ୍ଚାୟତ ଚଳିତ ଥର ଏହି ଧାନ କିଣା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏହାରି ଭିତରେ ଛତ୍ରପୁର ବ୍ଲକ ବିପୁଳିଙ୍ଗି ସେବା ସମବାୟ ସମିତି ଟୋକନ ପାଉଥିବା ଚାଷୀଙ୍କ ଧାନ ଉଠାଉନାହିଁ। 75 କେଜି ଧାନ ବସ୍ତାରେ 2 କେଜି ଅଧିକ ମାଗିବା ସମେତ ବ୍ୟାପକ ଅନିୟମିତତା ନେଇ ଚାଷୀମାନେ ଉତ୍କ୍ଷିପ୍ତ ହୋଇଛନ୍ତି। ଏହି ସୋସାଇଟିରେ 625 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ହେଲେ କୌଣସି ନୋଡାଲ ଅଫିସରଙ୍କର ଦେଖାନଥିବା ଅଭିଯୋଗ ହୋଇଛି।
ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ରାଜ୍ୟ ସରକାର ବାରମ୍ବାର କହିଛନ୍ତି କଟନୀ ଛଟନୀ ଚାଲିବନି। ସରକାରଙ୍କର କଥାକୁ ଏଠି ସୋସାଇଟିର ଯେଉଁ ଆମର ଅଧିକାରୀମାନେ ଥିଲେ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା କିଛି ବି ବ୍ୟବସ୍ଥା ନାହିଁ, ତାଙ୍କ ମନମୁଖୀ ଶାସନ ଚାଲିଛି ଏଠି। ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ପୁରା ଚଟନି କଟନୀ ଚଟନି ଚାଲିବନି, କିନ୍ତୁ କଟନୀ ଚଟନି ତ ଅଧିକ ଦେଖିବାକୁ ମିଳିଲା ଏଠି। ସରକାର କ'ଣ କିଛି ବି ଏହାର ପଦକ୍ଷେପ ନେଇପାରିବେ?
କଣ ପାଇଁ ଧାନ ତାଲା ପଡୁଛି, କଣ ହେଇଛି?
ଗତକାଲି ଏଠିକାର ଯେଉଁ ଅଧିକାରୀମାନେ ସୋସାଇଟିରେ ଥିଲେ, ସେମାନେ ଯାହାର ଟୋକେନ୍ ଆସିନି ତାକୁ I scan କରିଦେଇଛନ୍ତି, ଯାହାର ଟୋକେନ୍ ଆସିଛି ତାକୁ I scan କରିନାହାନ୍ତି। ବିଳମ୍ବରେ ଚାଷୀ ଉତ୍ତ୍ୟକ୍ତ ହେଇ ଆଜି ତାଲା ପକାଇଛନ୍ତି। ଅତି ଶୀଘ୍ର ଆମେ ଆର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ।
ମଣ୍ଡିରେ ଧାନ ଉଠିବା ଠାରୁ ଆରମ୍ଭ କରି ଟୋକନ ଅବ୍ୟବସ୍ଥା ଏବଂ କଟନୀ ଛଟନୀକୁ ନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତିଦିନ ଏଭଳି ଅଭିଯୋଗ ହୋଇଆସୁଛି। ହେଲେ ଏସବୁର ସମାଧାନ କେବେ ହେବ, ତାକୁ ହିଁ ଅପେକ୍ଷା। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।